କଲେଜରେ ଛାତ୍ରଛାତ୍ରୀଙ୍କ ପାଇଁ ଲାଗୁ ହେବ ବାୟୋମେଟ୍ରିକ ଉପସ୍ଥାନ। କ୍ଲାସ ନ କରି ଖସି ପାରିବେନି ଛାତ୍ରଛାତ୍ରୀ। ପାଇଲଟ ପ୍ରୋଜେକ୍ଟ ଭାବେ ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 10ଟି ଉଚ୍ଚ ଶିକ୍ଷାନୁଷ୍ଠାନରେ ଲାଗୁ ହେବ ବ୍ୟବସ୍ଥା। ପରେ ରାଜ୍ୟବ୍ୟାପୀ କଲେଜରେ ହେବ ଲାଗୁ। ମହାନଦୀରେ ପୁଣି ବନ୍ୟା ଆଶଙ୍କା। ଖୋଲା ରହିଛି ହୀରାକୁଦର 16 ଗେଟ୍। ସେପଟେ ଭଦ୍ରକ ଆଖୁଆପଦା ନିକଟରେ ବିପଦ ସଂକେତ ଉପରେ ବୈତରଣୀ। ଆରଡ଼ି ନିକଟ ବୋଡ଼କ ଓ ଷାଠିବାଙ୍କୁଡ଼ାଠାରେ ରାସ୍ତାରେ ଚାଲିଛି ପାଣି। 28ରେ ଘୂର୍ଣ୍ଣିବଳୟ, 30ରେ ଲଘୁଚାପ। ଆଜି ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ରେ ବର୍ଷିବ। ଆସନ୍ତାକାଲି 14 ଜିଲ୍ଲାକୁ ୟେଲୋ ଆଲର୍ଟ। 28ରୁ ପ୍ରବଳ ବର୍ଷିବା ନେଇ ଆକଳନ। ଖୁବ୍ ଶୀଘ୍ର ବଦଳିବ ମୋଦିଙ୍କ ମନ୍ତ୍ରିମଣ୍ଡଳ। ଖାଲି ପଡ଼ିଛି 12 ପଦ। ଚର୍ଚ୍ଚାରେ ବହୁ ନାଁ। ଫୋକସରେ ନିର୍ବାଚନ ଏବଂ ନୂଆ ଚେହେରା। 2029 ନିର୍ବାଚନକୁ ଦୃଷ୍ଟିରେ ରଖି ମନ୍ତ୍ରିମଣ୍ଡଳରେ ହୋଇପାରେ ଅଦଳବଦଳ। ଭାରତ ଶ୍ରୀଲଙ୍କା ଦ୍ୱିତୀୟ ଟେଷ୍ଟ। ଫଲନ୍ ଏଡ଼ାଇବାକୁ ଶ୍ରୀଲଙ୍କାର ସଂଘର୍ଷ। ଫଲନ୍ ଏଡ଼ାଇବାକୁ ଆବଶ୍ୟକ କରୁଛି 38 ରନ୍। ହାତରେ ରହିଛି 2ଟି ୱିକେଟ୍। 503 ରନ୍ରେ ପାଳି ଘୋଷଣା କରିଛି ଭାରତ।